ନବରଙ୍ଗପୁର ଜିଲ୍ଲା କଥା କହିଲେ, ନବରଙ୍ଗପୁର ଜିଲ୍ଲାର ଦୁଇଟି ପୌର ପରିଷଦରେ ୬ଟି ପିଙ୍କ ବୁଥ୍ କରାଯାଇଛି। ବିଶେଷ କରି ମହିଳା ଭୋଟରଙ୍କୁ ଆକୃଷ୍ଟ କରୁଛି ଏହି ବୁଥ୍ ଗୁଡ଼ିକ। ପାନୀୟ ଜଳର ସୁବ୍ୟବସ୍ଥା ସହ ଛାଇ ପାଇଁ ଟେଣ୍ଟର ବ୍ୟବସ୍ଥା ବି କରାଯାଇଛି। ଏଠାରେ କେବଳ ମହିଳା ପୋଲିଂ ଅଧିକାରୀ ଅଛନ୍ତି। ବୁଥକୁ ଆକର୍ଷଣୀୟ ଭାବେ ସଜାଇଥିବା ବେଳେ ଭୋଟରଙ୍କୁ ଗୋଲାପ ଫୁଲ ଦେଇ ସ୍ୱାଗତ କରାଯାଉଛି। ସେଲ୍ଫି ପଏଣ୍ଟରେ ଭୋଟରମାନେ ସେଲ୍ଫିର ମଜା ବି ନେଉଛନ୍ତି।
ବର୍ତ୍ତମାନ ପୌର ନିର୍ବାଚନ ଜୋରସୋରରେ ଚାଲିଛି। ଆଜି ମତଦାନ ଦିବସ। ଏହି ମତଦାନ ଦିବସରେ ଭୋଟର ବହୁତ ଆଗ୍ରହ ସହ ଭୋଟ ଦେବାକୁ ଆସୁଛନ୍ତି। ତ କ'ଣ କହିବେ ମ୍ୟାଡ଼ାମ, ଆପଣ ପିଙ୍କ ବୁଥକୁ ଆସିଛନ୍ତି ଭୋଟ ଦେବା ପାଇଁ, ଭୋଟ ଗ୍ରହଣ କେନ୍ଦ୍ରକୁ। ତ ପିଙ୍କ ବୁଥକୁ ଆସିବା ପରେ ଆପଣଙ୍କୁ କେମିତି ଲାଗିଲା ଯେ ପିଙ୍କ ବୁଥର ବ୍ୟବସ୍ଥା କ'ଣ ରହିଛି?
ହଁ, ବହୁତ ଭଲ ଅଛି, ବହୁତ ଖୁସି ଲାଗୁଛି। ଆଉ ଗୋଟେ ନୂଆ ଜିନିଷଟେ ହେଇଛି, ଆଗରୁ କେବେ ଏମିତି ଦେଖିନଥିଲୁ। ଏଠିର ସବୁ ଲେଡ଼ିଜ୍ କର୍ମଚାରୀ ଅଛନ୍ତି। ମୋ ମାଆଙ୍କୁ ସାଥିରେ ଧରିକି ଆସିଛି, ଆମେ ସାଙ୍ଗରେ ଭୋଟ ଦେଉଛୁ। ବହୁତ ସୁନ୍ଦର ଲାଗୁଛି, ବହୁତ ଭଲ ଗୋଟେ ପ୍ରୟାସ।
4-5 ଥର ଭୋଟ ଦେଲେଣି, କିନ୍ତୁ ଏବେ ଯେଉଁ ପ୍ରକାର ସରକାରଙ୍କର କମିଶନର ଯେଉଁ ବ୍ୟବସ୍ଥା କରିଛନ୍ତି ଆମର ବିବେକାନନ୍ଦ ସ୍କୁଲରେ, ଅତି ସୁନ୍ଦର ବ୍ୟବସ୍ଥା ହେଇଛି। ସ୍କୁଲଟି ମଧ୍ୟ ସେ ପରିବେଶ ବି ସେମିତି ଅଛି। ପାଣିଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସୁବିଧା ମଧ୍ୟ ଦିଆଯାଇଛି ଲୋକଙ୍କୁ ଏଠି ଭୋଟ ଦେବା ପାଇଁ। ପୋଲିସଠୁ ଆରମ୍ଭ କରି ଯେଉଁ ଇଲେକ୍ସନ ବୁଥରେ ଯେଉଁ କର୍ମଚାରୀମାନଙ୍କୁ ଏଙ୍ଗେଜ କରାଯାଇଛି, ସବୁ ମହିଳା, ପ୍ରାୟ କମ୍ ଦେଖିବାକୁ ପାଉଛୁ ପୁରୁଷ। ତେଣୁ ନିଶ୍ଚିତ ଭାବରେ ଆମକୁ ଆନନ୍ଦ ଲାଗୁଛି ଏବଂ ଏ ଭିତରେ ଭୋଟ ଦେବା ପାଇଁ ବି ଆକୃଷ୍ଟ ହୋଇକରି ଆମେ 5-10 ମିନିଟ୍ ଏଇ ସ୍କୁଲକୁ ବୁଲିକି ଦେଖୁଛୁ।
ଆମେ ଆଲୋଚନା କରୁଥିଲୁ କିଛି ଭୋଟରଙ୍କ ସହିତ ପିଙ୍କ ବୁଥ ସମ୍ବନ୍ଧରେ। ପିଙ୍କ ବୁଥରେ ଯେଉଁ ବ୍ୟବସ୍ଥା କରାହେଇଛି, ସମସ୍ତେ ମହିଳା କର୍ମଚାରୀ ଏବଂ ଆକର୍ଷଣୀୟ ତୋରଣ ବ୍ୟବସ୍ଥା, ଟେଣ୍ଟର ବ୍ୟବସ୍ଥା, ପାନୀୟ ଜଳ ବ୍ୟବସ୍ଥା, ସାନିଟାଇଜର ବ୍ୟବସ୍ଥା, ବିଭିନ୍ନ ପ୍ରକାର ସୁବିଧା ଭୋଟରଙ୍କ ପାଖେ କରାହେଇଛି। ଏଇ ଯେଉଁ ପ୍ରୟାସ ଯୋଗୁଁ ଅଧିକରୁ ଅଧିକ ମତଦାନ କରିବାକୁ ମତଗ୍ରହଣ କେନ୍ଦ୍ରକୁ ଆସିବେ ବୋଲି ନା ମଧ୍ୟ ଭାବିଛନ୍ତି। ନିଶ୍ଚିତ ଅଛନ୍ତି ଯେ ଏହି ପ୍ରକାର ପ୍ରୟାସ ଯୋଗୁଁ ନିଶ୍ଚିତ ଭାବରେ ସରକାରଙ୍କର ସଫଳ ଯୋଜନା ବୋଲି କହିଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।